ଶୋଇଥିବା ଅବସ୍ଥାରେ ସ୍ତ୍ରୀକୁ କଟୁରିରେ ହାଣି ସ୍ୱାମୀ ପିଇଲା ବିଷ। ଆଜ୍ଞା, ପାରିବାରିକ କଳହ ଯେ ଏତେ ଉଗ୍ର ରୂପ ନେବ ତାହା କଳ୍ପନା ବାହାରେ। ଘର ଅଛି ତ କଳହ ଅଛି, ହେଲେ ସ୍ୱାମୀ ଯେ ଏତେ ନୃଶଂସ ହୋଇଯିବ ତାହା ଆପଣଙ୍କୁ ସ୍ତବ୍ଧ କରିଦେଉଥିବ ନିଶ୍ଚିନ୍ତ। କାରଣ ଯେଉଁ ସ୍ୱାମୀକୁ ହୋମନିଆକୁ ସାକ୍ଷୀ ରଖି ସ୍ତ୍ରୀ ବିବାହ କରିଥିଲା, ସେହି ସ୍ୱାମୀ ହାତରେ କଟୁରୀ ଧରି ସ୍ତ୍ରୀକୁ ହାଣିବା ପାଇଁ ବି ପଛାଇଲା ନାହିଁ। ଆଉ ଏହାପରେ ମୁହଁରେ ରକ୍ତର ଛିଟା, ଖଟ ଉପରେ ରକ୍ତର ସୁଅ। ହଁ ଆଜ୍ଞା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ମାଳିପୁର ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରିରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ମୁଁ କାଲି ରାତି 11ଟା ବେଳେ ମୋ ପାଖକୁ ଆମର ଯେଉଁ ମାଳିପୁର 1 ନମ୍ବର ୱାର୍ଡ଼ରେ ଶାନ୍ତି ମଳିକି ବୋଲିକି ଯେଉଁ ଆଶା କର୍ମୀ ଜଣେ ଅଛନ୍ତି, ସେ ରାତିରେ କାଲି 11ଟା ବେଳେ ମୋ ପାଖକୁ ଫୋନ୍ କଲେ ଯେ ଏଇଭଳି ଘଟଣା, ସେ ପ୍ରତାପ ଶ୍ଵେତ ମଳିକି ପୁଅ ପ୍ରତାପ ଆଉ ତା ସ୍ତ୍ରୀକି କଟୁରୀ ସାହାଯ୍ୟରେ ହାଣି ଦେଇଛି, ସେ ଘରେ ପଡ଼ି ରହିଛି, କେହି ଗୋଟିଏ ସେଠିକି ଯାଇପାରୁନାହାନ୍ତି। ମୁଁ ବହୁତ ଡକାଡକି କଲିଣି, କେହି ଗୋଟିଏ ଆସୁନାହାନ୍ତି, ସହଜେ ତ ଶୀତ ଦିନ। ତେଣୁ ମୁଁ ଯେତେବେଳେ ଖବର ପାଇଲି, ମୁଁ ପ୍ରାୟ ଆମ ଗ୍ରାମର 15-16 ଜଣ ଲୋକଙ୍କ ପାଖକୁ ଫୋନ୍ କରିଛି, ଆଉ ଏଇଭଳି ପରିସ୍ଥିତି କ'ଣ ଗୋଟେ ଘଟିଲା, ମୋ ଘର ଆସି ତ ବଜାର ପାଖରେ, ତେଣୁ ମୁଁ ତ ଏଠୁ ଯାଇପାରିବିନି, ତେଣୁ ତୁମେ ଟିକେ ଯାଇ ଦେଖାଦେଖି କର। ଆଉ ବହୁ ଲୋକ ବି ଆସିଲେ, ଡରିକିରି ଯାଇପାରିଲେ ନା, କାହିଁକିନା ରାତି ଅନ୍ଧାର ସମୟ, 12ଟା ସେତେବେଳୁ ବାଜିଲାଣି। ଆଉ ତାଙ୍କର ଝିଅ ଯାଇକିରି ପଟ୍ଟାମୁଣ୍ଡେଇ ମହେନ୍ଦ୍ର ବାବୁଙ୍କ ପାଖରେ ତାଙ୍କର ଦୋକାନରେ କାମ କରୁଛନ୍ତି, ଯେଉଁ ଷ୍ଟେସନାରୀ ଦୋକାନରେ। ସିଏ ଖବର ପାଇକିରି ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଆମର ସେ କାଳିଆ ବୋଲି ଗୋଟେ ପିଲା ଅଛି, ଆଉ ତାକୁ ଟିକେ ଡାକନ୍ତୁ, ସିଏ ଆସିକିରି ତୁମକୁ ସାହାଯ୍ୟ କରିବ। ଯାହା ହଉ।
ଅବସ୍ଥା କ'ଣ ଅଛି?
ଏବେ ସିଏ ଯେଉଁ ତାକୁ ପଠେଇଲେ ମେଡ଼ିକାଲକୁ, ଆମ୍ବୁଲାନ୍ସକୁ ଫୋନ୍ କରିକି ମେଡ଼ିକାଲକୁ ପଠେଇଲେ। ମେଡ଼ିକାଲକୁ ପଠେଇ ସାରିଲା ପରେ ସିଏ ତାକୁ କ'ଣ କଟକ ରେଫର କରିଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ଭୋରୁ ପ୍ରାୟ 6ଟା ଖଣ୍ଡ ଟାଇମ୍ରେ ମୋ ପାଖକୁ ପୁଣି ଫୋନ୍ ଆସିଲା ଯେ ସେ ପ୍ରତାପ ଆମର ମାଳିପୁର ଏଇ ଯେଉଁ ନଦୀବନ୍ଧ ଯାଇଛି, ସେ ନଦୀବନ୍ଧ ପାଖରେ ତଳକୁ କେଉଁଠି ପଡ଼ିଛି ଆଉ ମରିଯାଇଛି ବୋଲି ଖବର ଆସିଲା। ସେଇଠୁ ଆମେ ଲୋକଙ୍କୁ ପଠେଇଲୁ, ଯାଇ ଦେଖିଲେ ଯେ ସେ ଧକ ଧକ ହେଉଛି। ତେଣୁ ଆମ୍ବୁଲାନ୍ସକୁ ଫୋନ୍ କରିକିରି ଆମେ ତାକୁ ମେଡ଼ିକାଲକୁ ପଠେଇଛୁ।
ମୁଁ ଆଜ୍ଞା ଯାହା ଶୁଣୁଛି, ସିଏ ତା ସ୍ତ୍ରୀକି ହାଣିକି ନିଜେ ଯାଇକି ତାର ବିଷ ପିଇକି ଯାଇକି ତାର ବଡ଼ ଜୋରରେ ପଡ଼ିଥିଲା। ଆମର ଗାଡ଼ି ଆସି, ଫାୟାର ଗାଡ଼ି ଆସିକି ନେଇକି ଯାଇଛି। ଆଉ ମୁଁ ଏତିକି ଶୁଣିବା କଥା।
ତା ସ୍ତ୍ରୀ ଏବେ କୋଉଠି ଅଛି?
ତା ସ୍ତ୍ରୀ କଟକ ମେଡ଼ିକାଲ ଯାଇଛି ବୋଲି ଶୁଣୁଛି।
ତା ସ୍ୱାମୀ?
ଗୁରୁତର କ'ଣ ହେଇଛି ମୁଁ ତ ଜାଣିନାହିଁ, କିନ୍ତୁ ତା ସ୍ୱାମୀ ବିଷ ପିଇକି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଯାଇଛି।
ଏ କୋଉ ଦିନର ଘଟଣା?
ଇଏ କାଲି ରାତିର ଘଟଣା।
ତା ସ୍ୱାମୀକି ଆଜି ପଠାହେଲା ନା କାଲି ପଠାଇଥିଲେ?
ଆଜି ପଠା ହେଇଛି।
କ'ଣ ପାଇଁ ଘଟଣା ଘଟିଥାଏ ବୋଲି ଆପଣ ଅନୁମାନ?
ମୁଁ ଅନୁମାନ କରୁଛି ତା ପାରିବାରିକ ଝମିଲା ହେବାରୁ ଏ ଜିନିଷ ଘଟିଛି। ରାତି 12ଟା ବେଳେ କିଏ ଆଉ ଥିଲା?
ତେବେ ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହ ଯୋଗୁଁ ସ୍ୱାମୀ ପ୍ରତାପ ମଳିକ ରାଗି ଏକ କଟୁରୀରେ ସ୍ତ୍ରୀ ଭାରତୀକୁ ମୁଣ୍ଡରେ ଆକ୍ରମଣ କରିଥିଲେ। ପାଖ ପଡ଼ୋଶୀ ସହାୟତାରେ ଗୁରୁତର ଭାରତୀଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ସ୍ତ୍ରୀଙ୍କୁ ଆକ୍ରମଣ କରି କାଲି ଫେରାର ହୋଇଯାଇଥିଲା। ଆଜି ସକାଳୁ ଗ୍ରାମବାସୀ ଏକ ପୋଖରୀ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ପ୍ରତାପକୁ ଦେଖିବା ପାଇଁ ପାଇଥିଲେ। ତା ପାଖରୁ ଏକ ବିଷ ବୋତଲ ଓ ରକ୍ତାକ୍ତ କଟୁରୀ ଉଦ୍ଧାର କରିଥିଲେ। ତେବେ ପ୍ରତାପ ମଧ୍ୟ ଗୁରୁତର ଅବସ୍ଥାରେ ଏବେ କଟକ ସ୍ଥାନାନ୍ତର ହୋଇଛନ୍ତି। ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।